Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆପଣମାନଙ୍କ ପାଇଁ ଗଣେଶ ପୂଜା ତା ସହିତ ନୂଆଖାଇର ଶୁଭେଚ୍ଛା ଅଭିନନ୍ଦନ ସହିତ ଆଜିର କ୍ଲାସ୍ଟି ଆରମ୍ଭ କରିବା। ସମ୍ପୂର୍ଣ୍ଣ ଇଂଲିଶ କ୍ଲାସ୍ର କ୍ଲାସ୍ ନମ୍ବର 10, ଯେଉଁଥିରେ ଆମେ ଫାୟାରମ୍ୟାନ୍, ଜୁନିୟର ଟିଚର, OSSSର ସମସ୍ତ ଏକ୍ଜାମ୍ ପାଇଁ ଆମେ କଭର ଅପ୍ କରୁଛେ। ଫରେଷ୍ଟ ଗାର୍ଡ଼, ଫରେଷ୍ଟ ହଉ, ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ଇଂଲିଶର କ୍ଲାସ୍ ନମ୍ବର 10, ଯେଉଁଥିରେ ଆଜି ଟେନ୍ସର ପାର୍ଟ 2 କରିବା। ସହଜ ଟ୍ରିକ୍ ସହିତ ପ୍ରଶ୍ନ ଦେଖିଲେ କିପରି ଆପଣମାନେ ଆନ୍ସର କରିପାରିବେ, ସେଇ ଜିନିଷଟା ଆପଣମାନଙ୍କୁ ଆଇଡ଼ିଆ ଦେବି। କ୍ୱେଶ୍ଚନ୍ ଦେଖିଲା ମାନେ ଆନ୍ସର ଆସୁଥିବ, ସେଇ ଜିନିଷଟା ଆମେ ଯଦି ହେଇଗଲା, ଯେମିତି ଆମେ ଓଡ଼ିଆ ଗ୍ରାମାର ପଢ଼ୁଛେ, କ୍ୱେଶ୍ଚନ୍ ଦେଖିଲା ମାନେ ଆମେ ଆନ୍ସର ପାଇଯାଉଛେ, ରାଇଟ୍? ସିମିଲାରଲି ଆମେ ଇଂଲିଶ ଗ୍ରାମାରକୁ ମଧ୍ୟ ଲାଙ୍ଗୁଏଜ ପେପରକୁ ଏମିତି ଭାବରେ ପଢ଼ିବା ଯେଉଁଥିରେ ଆମେ ଦେଖିଲା ମାତ୍ରେ ହିଁ ଆନ୍ସର କରିପାରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଇଂଲିଶର ଗୋଟେ ବହୁତ ବଡ଼ ଟପିକ୍ଟେ କରିଥିଲି, ଯେଉଁଥିରେ ଟେନ୍ସର କ୍ଲାସ୍ 1 କରିଥିଲି। ସେଥିରେ ପୁରା ଇଜିଲି ବୁଝେଇଥିଲି କିପରି ଭାବେ ଆମେ ଦେଖିଲା ମାନେ ଆନ୍ସର କରିପାରିବା। ପଢ଼ିବା, 2023ରେ ହିଁ ଗୋଟିଏ ପୋଷ୍ଟ ସିଓର କରିବା, ଏଇ ହେଉଛି ଅଭିଯାନ। ସମସ୍ତଙ୍କୁ ଡିଅର୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଇ ଆଜିର ପ୍ରଶ୍ନର ଉତ୍ତର ଆମେ ଆରମ୍ଭ କରିବା। ଗୋଟାଏ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଛି। ବହୁତ ପିଲାଙ୍କର ଟେନ୍ସରେ ପ୍ରୋବ୍ଲେମ୍ ଥିବା ଯୋଗୁଁ OSSSC PO ଏକ୍ଜାମ୍ରେ କ୍ୱାଲିଫାଇ କରିପାରିନଥିଲେ, କାହିଁକି ନା ପ୍ରତ୍ୟେକ କ୍ୱେଶ୍ଚନ୍ ଟେନ୍ସ ଉପରୁ ଆସିଥିଲା ଆଉ ବହୁତ ପିଲା କ'ଣ କରିଥିଲେ, ଟେନ୍ସରେ ହିଁ ଭୁଲ କରିଥିଲେ। ଏଇ ଯେଉଁ ଟେନ୍ସଟି, ସେଥିପାଇଁ ମୁଁ ବହୁତ ହି ମାଇଣ୍ଡଫୁଲି କିପରି ଆପଣମାନେ ସହଜରେ ଆନ୍ସର୍ କରିପାରିବେ, ସେଇଭଳିଆ ତାକୁ ଟ୍ରିକ୍ସର ବତାଉଛି। ଆପଣମାନେ ଚାହିଁଲେ ୟାକୁ ଆପଣମାନଙ୍କ ମାଇଣ୍ଡରେ ନୋଟ୍ କପି କରିସାରିବେ ଏବଂ ନୋଟ୍ କପି କରିସାରିଲା ପରେ ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ କରିବାର ଅଛି। ମାଇଣ୍ଡ ମ୍ୟାପିଂ କ୍ଲାସ୍ ଯେଉଁ ପିଲାମାନଙ୍କର ହେଇନି, ସେମାନେ କମ୍ପ୍ଲିଟ୍ ଡେଡିକେଟେଡ଼ ସହିତ ହାର୍ଡ଼ୱାର୍କ କର। ଆଉ ଯେଉଁ ପିଲାମାନଙ୍କର ହେଇଛି, ଡେଲି 4 ଆୱାର ପ୍ରାକ୍ଟିସ୍ କର ସ୍କିଲ୍ ଟେଷ୍ଟ, ତା ସହିତ ଡେଲି ପଢ଼। କାହିଁକି ନା କହିଦେଉଛି ଗୋଟେ କ୍ଲିଅର କଥା, ଥ୍ରୀ ଟାଇମ୍ସ ପିଲା ନିଆଯାଇଛି, ଥ୍ରୀ ଟାଇମ୍ସ ପିଲାରୁ କଟିବେ ଡେଫିନେଟଲି 1.25 ପିଲା ସିଏ ରଖିବେ। ତ ସେଇ ଜିନିଷଟା ମାଇଣ୍ଡରେ ରଖ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର, ତ ସିଓର ସଟ୍ 2023ରେ ହିଁ ଜବ୍ ହେବ। ବୁଝିଗଲା? ଏଇ ଆଶା ରଖିକି ଆସନ୍ତୁ ଆରମ୍ଭ କରିବା। ଆଉ ଯେଉଁ ପିଲାମାନେ ନିଜକୁ ଡିମୋଟିଭେଟ୍ ଫିଲ୍ କରୁଛ, ଆଉ ମୁଁ ଏତିକି କହିଦେଉଛି, OSSSରେ କରପସନ୍ ବହୁତ ହି କମ୍, ବହୁତ ହି ନାହିଁ କହିଲେ ଚଳେ। କାହିଁକିନା ସମସ୍ତଙ୍କର ମାର୍କ ଦେଇ ଦେଇଛନ୍ତି, ସମସ୍ତଙ୍କର ର୍ୟାଙ୍କ ଦେଇ ଦେଇଛନ୍ତି। ଯାହାର ବି କିଛି ଇସ୍ୟୁ ଅଛି, OSSSC directly ଶୁଣୁଛନ୍ତି, ତ କରପସନ୍ର ପ୍ରଶ୍ନ ହିଁ ଉଠୁନି। ତ ଆପଣମାନେ ଭାବୁଛନ୍ତି ଯଦି ଏକ୍ଜାମ୍ କ୍ୱାଲିଫାଇ କରିପାରିବେ, ଏଇ ଟାଇପ୍ର ସହଜ ପ୍ରଶ୍ନ ଆସିବ, ତ ଡେଫିନେଟଲି ଆପଣ କ୍ଲିଅର କରିପାରିବେ। କିନ୍ତୁ ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? ମେହନତ, ହାର୍ଡ଼ୱାର୍କ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ପିଲା କଟିଛନ୍ତି କେଉଁଥିରେ? ଇଂଲିଶରେ। ମ୍ୟାକ୍ସିମମ୍ ପିଲା କଟିଛନ୍ତି ଇଂଲିଶରେ। ଆମର ଡିଓର ଓଡ଼ିଆ ଚ୍ୟାନେଲରୁ ପାଖାପାଖି 15ରୁ 17 ଜଣ ପିଲା ମୋତେ ମେସେଜ୍ କରିଥିଲେ, ସାର୍, ଆମର ସ୍କିଲ୍ ଟେଷ୍ଟ ହେଇଛି, ପ୍ରିପାରେସନ୍ ଆମେ କେମିତି କରିବୁ, ସେ ଡିଟେଲରେ ପଚାରୁଥିଲେ। ତ ସେଇ ହିସାବରେ ମୁଁ କହିଦେଉଛି, ଯେଉଁ ପିଲାମାନଙ୍କର ହେଇଛି ମଧ୍ୟ ପଢ଼ନ୍ତୁ, ଯେଉଁ ପିଲାମାନଙ୍କର ହେଇନି ମଧ୍ୟ ପଢ଼ନ୍ତୁ ଏବଂ କମ୍ପ୍ଲିଟ୍, କାହିଁକି ନା ନଭେମ୍ବର ଭିତରେ ଆପଣମାନଙ୍କର ସମସ୍ତ ପୋଷ୍ଟ ବାହାରିଯିବ। ତାପରେ ହେଉଛି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ, ତାପରେ ଏକ୍ଜାମ୍ କ୍ୱାଲିଫାଇ କିମ୍ବା ଏକ୍ଜାମ୍ର କିଛି ଜିନିଷ ନାମ ଚିହ୍ନ ରହିବନି। ତ ସେଥିପାଇଁ ପ୍ରିପାରେସନ୍ କର, ଭଲ ଭାବରେ ଡେଡିକେଟେଡ୍ ହୁଅ। ଠିକ୍ ଅଛି? ତ ଆସନ୍ତୁ, ଟେନ୍ସର ପ୍ରିଭିୟସରେ ମୁଁ ବତେଇଥିଲି, କ'ଣ କହିଥିଲି ନା ଭର୍ବର form simple, indefinite, continuous, perfect ଏବଂ ପରଫେକ୍ଟ କଣ୍ଟିନ୍ୟୁଅସ୍ ଉପରେ, ଯେଉଁଠି ଆମେ ପ୍ରେଜେଣ୍ଟ ଟେନ୍ସରେ ପଢ଼ିଥିଲେ ଫର୍ଷ୍ଟ ସିମ୍ପଲ୍ ବା ଇଣ୍ଡେଫିନାଇଟ୍ ଥିଲେ କ'ଣ ହୁଏ? ଡୁ ବା ଡଜ୍ ବା ଫର୍ଷ୍ଟ ଫର୍ମ ବା ଏସ୍ ବା ଇଏସ୍ ଲାଗେ। କଣ୍ଟିନ୍ୟୁଅସ୍ ଫର୍ମ ଥିଲେ is, M, ଆର୍ ସହିତ ING form ଲାଗେ। ପରଫେକ୍ଟ ଥିଲେ ହେଭ୍ ବା ହେଜ୍ ସହିତ ଭର୍ବର ଥାର୍ଡ ଫର୍ମ ଲାଗେ। ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ହେଭ୍ ବା ହେଜ୍ ସହିତ ଗୋଟେ ବିନ୍ ଲାଗିବ, ତାପରେ ଫର୍ଷ୍ଟ ଫର୍ମ, ତାପରେ ସହିତ ING form. ପାଷ୍ଟରେ କ'ଣ ହୁଏ? ସେକେଣ୍ଡ V2, ଏଠି V2 form ଆସିବ। ତାପରେ କ'ଣ ଆସିବ? ୱାଜ୍ ବା ୱେର୍, ୱାଜ୍ ଡୁଇଂ, ଏଟା କଣ୍ଟିନ୍ୟୁଅସ୍ ଟେନ୍ସରେ ING form ଆସିବ। ହାଡ୍ ଆସିବ ପରଫେକ୍ଟ ଟେନ୍ସରେ। ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହେଉଛି ହାଡ୍ ସହିତ ବିନ୍ ଲାଗିକି ଫର୍ଷ୍ଟ ଫର୍ମ ସହିତ ING ଲାଗିବ। ଫ୍ୟୁଚରରେ ୱିଲ୍ ବା ସାଲ୍ ଲାଗିବ। ତାପରେ ହେଉଛି ଫ୍ୟୁଚରରେ ଏଗେନ୍ ଫର୍ଷ୍ଟ ଫର୍ମ ସହିତ will be ING form ଲାଗିବ। ଏଠି ଦେଖ, କଣ୍ଟିନ୍ୟୁଅସ୍ ଫର୍ମରେ ଏଇଠି ଟିକେ ଚେଞ୍ଜେସ୍ ଅଛି। ଏଠି ବିଟ୍ ଭାର୍ବ ଲାଗିବ, ଏଇଠି ବିନ୍ ଲାଗିବ। ଏତିକି ଜିନିଷ, ବିନ୍ଟା କଣ୍ଟିନ୍ୟୁଅସଲି ରହିବ କଣ୍ଟିନ୍ୟୁଅସ୍ ଟେନ୍ସରେ। ଖାଲି ଏଇ ଜାଗାରେ ଟିକେ ଦେଖିବ, ଏଠି is, M, ଆର୍ ଲାଗିଲା, ଯେହେତୁ ଏଠି ବି ଭର୍ବ ନାହିଁ, ଏଠି ବି ଲାଗିବ, କରେକ୍ଟ? ଏତିକି ଜିନିଷ ଆମକୁ ଚେଞ୍ଜ କରିବାର ଅଛି। ଏତିକି ଜିନିଷ ଯେଉଁ ପିଲା ଏଇ କମ୍ପ୍ଲିଟ୍ ଷ୍ଟ୍ରକ୍ଚରଟାକୁ ମନେ ରଖିଦେଲା ନା, ତାର ଟେନ୍ସରେ ସିଙ୍ଗଲ କ୍ୱେଶ୍ଚନ୍ ବି ଆନ୍ସର ଭୁଲ ହେବ ନାହିଁ। ବୁଝିହେଲା? ଏତିକି ଜିନିଷ ଯଦି ମାଇଣ୍ଡରେ ରଖିଦେଲା। ସୋ ପ୍ରଥମ ପ୍ରଶ୍ନ, ଆଜିର ପ୍ରଥମ ପ୍ରଶ୍ନ ପୁରା ମାଇଣ୍ଡଫୁଲି ଶୁଣନ୍ତୁ, ଡେଫିନେଟଲି ଏକ୍ଜାମରେ ଭଲ ମାର୍କ ସ୍କୋର କରନ୍ତୁ। ମୁଁ ପ୍ରଶ୍ନ କରିବା ପୂର୍ବରୁ ଯେତେ ହେଲେ ବି ଆପଣମାନେ ଟ୍ରାଏ କରନ୍ତୁ କେମିତି ସଲ୍ଭ କରିବି, ରାଇଟ୍? ଏଇଠି କି ୱାର୍ଡ କ'ଣ ଅଛି? ମୋର ଫାଷ୍ଟ ଟାର୍ଗେଟ ହେଲା ଆପଣମାନଙ୍କୁ କି ୱାର୍ଡ ବୁଝିବା। କି ୱାର୍ଡ ଯଦି ଆପଣ ବୁଝିଗଲେ, ଡେଫିନେଟଲି ଆପଣ ପ୍ରଶ୍ନ ଦେଖୁ ଦେଖୁ ହିଁ ଆନ୍ସର ଆପଣଙ୍କ ମାଇଣ୍ଡରେ ଆସିଯିବ। ତ ଫର୍ଷ୍ଟ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି ନା, "She dash since morning to finish her assignment." ଦେଖ, ଏଠି ଲଗେଇଲା ସିନ୍ସ। ମୁଁ କହିଛି ସିନ୍ସ କିମ୍ବା ଫର୍ ଯେଉଁ ଲାଗେ, ଏଇଟା କେଉଁଠି ଲାଗିବ? ତା ସହିତ ING ଫର୍ମ ଲାଗିଛି, ତ ଭର୍ବର ଫାଷ୍ଟ ଫର୍ମ ସହିତ ING ଲାଗିଲା। ତାହେଲେ ଏଇଟା କ'ଣ ପିଲାମାନେ? ନା ସାର୍, ଆମେ ଦେଖୁଛୁ ଯେ ଏଇ ଯେଉଁ ଭର୍ବର ଫାଷ୍ଟ ଫର୍ମ ସହିତ ଏଠି ଲାଗିଛି, ସିନ୍ସ ଲାଗିଛି, ତ ଏଇଟା ଡେଫିନାଇଟଲି ଭାବରେ କଣ୍ଟିନ୍ୟୁଅସ୍ ଟେନ୍ସ କଥା କହୁଛି, କଣ୍ଟିନ୍ୟୁଅସ୍ ଟେନ୍ସ କଥା କହୁଛି। ତ ଏଇଠି ଦେଖ, କହୁଛି ସି କ'ଣ ନା ମର୍ଣ୍ଣିଂ ଠାରୁ ସିଏ ଆସାଇନମେଣ୍ଟଟି ପ୍ରିପାରେସନ୍ କରୁଛି। ସୋ ଆସାଇନମେଣ୍ଟ ମାନେ ଗୋଟେ ତାକୁ କାମ ଦିଆଯାଇଛି, ସେଇ ଆସାଇନମେଣ୍ଟ ଉପରେ ସେ କ'ଣ କରୁଛି? କାମ କରୁଛି। କେତେବେଳୁ ନା ସକାଳୁ କାମ କରୁଛି। ତ ସକାଳୁ ଯଦି କାମ କରୁଛି, ଏଇଟା କ'ଣ ହେବ? ପ୍ରେଜେଣ୍ଟ ଟେନ୍ସରେ ଆସିଲା। ତ ପ୍ରେଜେଣ୍ଟ ଟେନ୍ସରେ ଆସିଲା ମାନେ କ'ଣ ହୁଏ ପିଲାମାନେ? ଦେଖ, ଏଇଠି ପରଫେକ୍ଟ କଣ୍ଟିନ୍ୟୁଅସକୁ କଥା କହିଲା ସିଏ, କାହିଁକିନା ସକାଳଠାରୁ କାମ କରୁଛି। ତ ଏଇଠି ଦେଖ, ଫାର୍ଷ୍ଟ ଫର୍ମ ଅଛି, ING ଅଛି। ସୋ ଆମେ ବୁଝିଗଲେ। ତ ଏବେ ଦେଖିବା କ'ଣ ହେବ। ସକାଳୁଠାରୁ କାମ କରୁଛି ଯେ ତାର ସରିନି, that means କ'ଣ ହେବ? Present perfect continuous. Keyword କ'ଣ? ସିନ୍ସ ସହିତ ମର୍ଣ୍ଣିଂ ଲେଖା ହେଇଛି, ସକାଳ ଠାରୁ କାମ କରୁଛି। ତ ଦେଖିବା ତ କ'ଣ ହବ? ହାଭ୍ ବା ହାଜ୍ ଲାଗିବ। ତ ଏଠି ହାଭ୍ ଲାଗିବ ନାହିଁ, କାହିଁକିନା ସି ଅଛି, ସେ ସିଙ୍ଗୁଲାର। ତ ଏଠି ହାଜ୍ ଲଗେଇ ଦିଅ, କାମ ସରିଲା। ତାହେଲେ ହାଜ୍ ଯଦି ଲାଗିଲା, ଏଠି ୱାର୍କସ୍ ଅଛି, will work ଅଛି। ୱିଲ୍ଟା ହେଲା ଫ୍ୟୁଚର ଟେନ୍ସ, ଇଏ ହେଉଛି ପାଷ୍ଟ ଟେନ୍ସ, ଏଇଟା ୱାର୍କ V2 ୱାର୍କସ୍ ହେଉଛି। ଏଇଠି କେବଳ ପ୍ରେଜେଣ୍ଟ ଟେନ୍ସ କଥା କହିଲା, ସିମ୍ପଲ ପ୍ରେଜେଣ୍ଟ ନା। ତ ବାକି କ'ଣ ରହିଲା? ସକାଳଠାରୁ ଯେହେତୁ କାମ କରୁଛନ୍ତି, so she has been working since morning to finish her assignment. ବୁଝିହେଲା? ତ ଏଇଠି ହେଉଛି ତମର present perfect continuous tense. Since ଦେଖିଲ, ING ଫର୍ମ ଦେଖିଲ, ସକାଳଠାରୁ କାମ କରୁଛି, କମ୍ପ୍ଲିଟ୍ ସରିନି, ସୋ ଏଠି ହାଜ୍ ବିନ୍ ୱାର୍କିଂ। ଦେଖିଲ, ପୁରା କିୱାର୍ଡ ଅନୁସାରେ ଡାଇରେକ୍ଟଲି ଆନ୍ସର କରିକି ପଳେଇବ। Question number 2, the plane ମାନେ ଏରୋପ୍ଲେନ୍ କଥା କହିଲା, dash by the time we reach the airport. ଦେଖ, ଆମେ ଯେତେବେଳେ ଏୟାରପୋର୍ଟକୁ ପହଞ୍ଚିଲେ ସେତେବେଳେ କ'ଣ ହେଲା? ମାନେ ପ୍ଲେନ୍ଟି କ'ଣ ହେଲା? ପଳେଇଲା, ପଳେଇଥିଲା। ଆଚ୍ଛା, ଦେଖ, ଭଲ ଭାବରେ ଦେଖ। ମାନେ we reach the airport, ୟାକୁ ଫାଷ୍ଟ ସେଣ୍ଟେନ୍ସକୁ ନିଅ। ମାନେ ଆମେ ଏୟାରପୋର୍ଟରେ ପହଞ୍ଚିଲେ କେତେବେଳେ ନା ଯେତେବେଳେ ପ୍ଲେନ୍ଟି ପଳେଇ ସାରିଥିଲା। ଯେତେବେଳେ ପ୍ଲେନ୍ଟି ପଳେଇ ସାରିଥିଲା ନା କ'ଣ ହବ? ଯେତେବେଳେ ପ୍ଲେନ୍ଟି ପଳେଇ ସାରିଥିଲା। Has taken off, takes off, will have taken off, took off. Take, took, taken. V2 ତ ହବନି, କାହିଁକିନା ଏଟା ପାଷ୍ଟକୁ ବୁଝଉନି। ବାକି ରହିଲା ଯେତେବେଳେ, ମାନେ ଫ୍ୟୁଚର ସେନ୍ସ କଥା କହିଲା। We reach the airport ମାନେ ଏଠି ହେଉଛି ପ୍ରେଜେଣ୍ଟକୁ ଆସିଲା, ମାନେ ଏଠି ଫ୍ୟୁଚର ନବ। ତ ଏଠି କ'ଣ ଅଛି? ଏଠି ଫ୍ୟୁଚର ଦେଖ, ଏଇଠି କେବଳ ଅଛି ଟେକ୍ସ ଅଫ୍, ଏଠି ପ୍ରେଜେଣ୍ଟ ଅଛି, କାଟ। ଇଏ ବି ପ୍ରେଜେଣ୍ଟ ଅଛି, କାଟ। ତ ଏଇଠି କ'ଣ? Will have taken off. ବୁଝିହେଲା? ନେକ୍ସଟ ପ୍ରଶ୍ନ, By the time you wake up, ଯେତେବେଳେ ତମେ ଉଠିବ, I dash breakfast. By the time you wake up, ତୁମେ ଯେତେବେଳେ ଉଠିବ ସେତେବେଳେ ଡେସ୍ ବ୍ରେକଫାଷ୍ଟ। ମୁଁ କ'ଣ କରୁଥିବି? ପ୍ରିପେୟାର କରୁଥିବି। କ'ଣ ପ୍ରିପେୟାର କରୁଥିବି ନା ସାର୍, ବ୍ରେକଫାଷ୍ଟ ପ୍ରିପେୟାର କରୁଥିବି। ଯଦି ମୁଁ କ'ଣ କହିଥିଲି, ଛ, ଅଛି, ଏଇସବୁ ହେଲେ କ'ଣ ହୁଏ ପିଲାମାନେ? ପ୍ରେଜେଣ୍ଟ ଟେନ୍ସ। ଲ, ଲା, ଲି, କରିଥିଲି, କରିଗଲି, ଏଇସବୁ ଜିନିଷ ହେଲେ କ'ଣ ହୁଏ? ପାଷ୍ଟ ଟେନ୍ସ। ବ, ବା, ବି ହେଲେ କ'ଣ ହୁଏ? ଫ୍ୟୁଚର ଟେନ୍ସ। ଏତିକି ତ ଆମର ଜାଣିବାର ଅଛି। ତମେ ଯେତେବେଳେ ଉଠିଲ, ମୁଁ ସେତେବେଳେ କ'ଣ କରୁଥିଲି? ମୁଁ ସେତେବେଳେ ସାର୍ ବ୍ରେକଫାଷ୍ଟ ପ୍ରିପେୟାର କରୁଥିଲି। ଆଚ୍ଛା, ଯଦି ସେମିତି ହେଉଛି, by the time you wake up, ଯେତେବେଳେ ତମେ ଉଠିଲ, ଠିକ୍ ଅଛି, ତ ମୁଁ କ'ଣ କରୁଥିଲି ସେତେବେଳେ? ମୁଁ କ'ଣ କରିବି ନା ବ୍ରେକଫାଷ୍ଟ ପ୍ରିପେୟାର କରୁଥିଲି। I will have prepared breakfast.
ପ୍ରିପେୟାର୍ଡ V2, ଇଏ ସେକେଣ୍ଡ ଫର୍ମକୁ ନବନି, ପ୍ରିପେୟାର ଖାଲି ନବନି, କାହିଁକିନା ଆଇ ଏଇଠି ତା ସହିତ କିଛି ଭର୍ବ ଦରକାର ଅଛି। ଇଏ କ୍ୟାନସେଲ। Have prepared, again ଏଠି V2 ଆସିଲା, cancel. Will have prepared breakfast. କୋଉ ଟେନ୍ସ ଗଲା ଦେଖିଦିଅ ଭଲ ଭାବରେ। ୱିଲ୍ ସହିତ ହାଭ୍ ସହିତ V3 form ନେଲା ପରଫେକ୍ଟ ଟେନ୍ସରେ। ମୁଁ ସେତେବେଳେ କ'ଣ କରୁଥିଲି ନା ସେତେବେଳେ ସାର୍ ମୁଁ ଇଏ କରୁଥିଲି କ'ଣ, ପ୍ରିପାରେସନ୍ କରୁଥିଲି କ'ଣ ନା breakfast. Question number 4, Ranjit dash the meeting this morning. ଦେଖ, କିୱାର୍ଡ କ'ଣ ଦେଇଛି? This morning, ମାନେ ବର୍ତ୍ତମାନ କଥା କହିଲା। ତାହେଲେ ରଞ୍ଜିତ କ'ଣ କଲା? ମିଟିଂଟାକୁ ସକାଳରେ ଆଟେଣ୍ଡ କଲା ସକାଳେ, ଠିକ୍ ଅଛି। ତ କ'ଣ ହବ? ରଞ୍ଜିତ କ'ଣ କଲା? ସକାଳେ ମିଟିଂଟା ଆଟେଣ୍ଡ କଲା। ତାହେଲେ ଏବେର ଟାଇମିଂ ମାନେ this morning ମାନେ ଆଜି ସକାଳ ଠାରୁ ଏବେ ଟାଇମିଂ ଚେଞ୍ଜ ହେଇଯାଇଛି, ସେ ଅଲରେଡ଼ି ଆଟେଣ୍ଡ କରିସାରିଛି। ତ କ'ଣ ହବ ପିଲାମାନେ? ସିଏ ରଞ୍ଜିତ V2 again ନେବ, ଓନ୍ଲି କେବଳ V2 ନେବ। This morning ମାନେ ସକାଳ ଠାରୁ ସେ ଆଟେଣ୍ଡ କରିସାରିଛି। ୱିଲ୍ ହେଉଛି ଫ୍ୟୁଚରକୁ କାଟ। ହାଜ୍ ଆଟେଣ୍ଡେଡ୍ ସହିତ ଇଏ ଲାଗିବ ନାହିଁ, କାହିଁକି ନା ଏଇଠି ତମର ପରଫେକ୍ଟ କଥା କହିନି। ତ ଏଠି ଆନ୍ସର କ'ଣ ହବ ପିଲାମାନେ? Attended. Ranjit attended the meeting this morning ମାନେ ସିଏ ଆଟେଣ୍ଡ କରିସାରିଛନ୍ତି ନା, କରିସାରିଛନ୍ତି, ଠିକ ଅଛି। କରିଥିଲେ ମୁଁ କହିବି ଯଦି, ସାରିଛନ୍ତିଟା କ'ଣ କହନ୍ତି? କରିଥିଲେ, ସକାଳେ ଥିଲେ। ତ ଲ ଲାଗିଲା ମାନେ କ'ଣ ପିଲାମାନେ? ଏଟା ହେଉଛି ସାର୍ V2 ନବ, କରେକ୍ଟ? ପାଷ୍ଟ ଟେନ୍ସ କହିଲା। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। Ranjit dash the meeting this morning. Again କ୍ୱେଶ୍ଚନଟା ଆସିଗଲା କି ନ? 5 ନମ୍ବର ପ୍ରଶ୍ନ, ଠିକ ଅଛି। 5 ନମ୍ବର ପ୍ରଶ୍ନ କ'ଣ କହୁଛି? We dash to the beach every summer. ମାନେ ପ୍ରତ୍ୟେକ ଖରାବେଳେ ଆମେ କ'ଣ କରୁ? ବିଚ୍କୁ ଯାଉ। ମାନେ ଏଇଟା କ'ଣ? ହେବିଚୁଆଲ ଆକ୍ସନ୍। ହେବିଚୁଆଲ ଆକ୍ସନ୍ କିମ୍ବା ଆମର ବୁଲିବାର ଯେଉଁ ପ୍ରତ୍ୟେକ ମାନେ ବର୍ଷରେ ସମରରେ ଆମେ ଯାଉ, ତ ଆମର ଏଟା ହେବିଚୁଆଲ ଆକ୍ସନ୍ କହିପାରିବି କିମ୍ବା ଆମର ଏଟା ହେଉଛି ମାନେ ଇୟରଲି ରୁଟିନ୍ କହିପାରିବି। ଇୟରଲି ରୁଟିନ୍ କହିପାରିବି। ଇୟରଲି ରୁଟିନ୍ ମାନେ କ'ଣ? ମୁଁ ଯାଏ ବାବା, ମୁଁ ତ ଯାଏ ନା। ତ ମୁଁ ଯାଏ ମାନେ କ'ଣ? ଇୟରଲି ରୁଟିନ୍ ବା ହେବିଚୁଆଲ ଆକ୍ସନ୍ ଥିଲେ କ'ଣ ହୁଏ ପିଲାମାନେ? ଡେଫିନେଟଲି ଭାବରେ ଇଏ ପ୍ରେଜେଣ୍ଟ ଟେନ୍ସ ନିଏ। ତ ପ୍ରେଜେଣ୍ଟ ଟେନ୍ସ ଦେଖିବା। ପ୍ରେଜେଣ୍ଟ ଟେନ୍ସ ଯଦି ନେଲା, ତାହେଲେ ପ୍ରେଜେଣ୍ଟ ଟେନ୍ସର କୋଉ ଟେନ୍ସ ନେବ? ଫର୍ଷ୍ଟ ଫର୍ମ ନେବ। ଗୋ, ୱେଣ୍ଟ, ଗନ୍ ମାନେ କ'ଣ? ୱି ସହିତ, ୱି ଯେହେତୁ ଅଛି ଏଠି ଗୋଜ୍ ହବନି। ଏଠି କ'ଣ ହବ ଦେଖ, ଏଠି ଏଭ୍ରି ସମର କହିଛି, ତ ଏଠି ୱିଲ୍ ଏଟା ଫ୍ୟୁଚର, have gun ଏଟା ହେଉଛି ତମର ଅଲରେଡ଼ି ଡନ୍ କଥା କହିଛି ନା, ଆମେ ଯାଉ ପ୍ରତ୍ୟେକ ଥର, ତ we go to the beach every summer. ବୁଝିହେଲା? ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। କାହିଁକି ଏଠି ଗୋଜ୍ ହେଲାନି ପିଲାମାନେ? ଭଲ ଆଉ ଦେଖ, ଯେହେତୁ ଏଠି ତମର ନାଉନ୍ କ'ଣ ଅଛି? ନାଉନ୍ ଅଛି ସାର୍ ପ୍ଲୁରାଲ। ତ ଭର୍ବ କ'ଣ ନେବ ଏଠି? ସେଇ ଅନୁସାରେ ଭର୍ବ ନେବ। ଯଦି ନାଉନ୍ଟା ଅଛି ସିଙ୍ଗୁଲାର, ତାହେଲେ ଭର୍ବ କ'ଣ ନେବ? ଏଇଟା କମେଣ୍ଟରେ ମୋତେ କମେଣ୍ଟ କରିବ। Number 6, She dash a lot of progress in her studies recently. ମାନେ ରିସେଣ୍ଟଲି ମାନେ ଏବେ ଏବେ ତାର ଷ୍ଟଡିରେ ପ୍ରୋଗ୍ରେସ ହେଇଛି, ବହୁତ ସାରା ପ୍ରୋଗ୍ରେସ ହେଇଛି। ଆଚ୍ଛା, ଯଦି ପ୍ରୋଗ୍ରେସ ହେଇଛି, ସେ କିପରି ପ୍ରୋଗ୍ରେସ ହେଇଛି? ମାନେ ରିସେଣ୍ଟଲି ମାନେ ବର୍ତ୍ତମାନ କଥା କହିଲା। ମେଡ୍ ହେଉଛି V2, again past କଥା କହିନି। ମେକ୍ସ କହୁଛି, ମେକ୍ସ ମାନେ ପ୍ରେଜେଣ୍ଟରେ ସେ କମ୍ପ୍ଲିଟ୍ ପ୍ରେଜେଣ୍ଟ ଅଛି, ବଟ୍ ମେକ୍ସ କ'ଣ? ଏଟା V1, simple indefinite କଥା କହୁଛି କି ନାହିଁ? ସିଏ ଅଲରେଡ଼ି ପ୍ରୋଗ୍ରେସ କରିଚାଲିଛି। ମାନେ କ'ଣ? ସିଏ ପ୍ରୋଗ୍ରେସ କରିଦେଇଛି। ମାନେ ଧର ଷ୍ଟଡିରେ ସିଏ 10% ଥିଲା, ଏବେ 30% ତାର ଇମ୍ପ୍ରୁଭମେଣ୍ଟ ହେଇଯାଇଛି। ଯଦି ତାର ପ୍ରୋଗ୍ରେସ ହେଇଯାଇଛି, ତାହେଲେ କ'ଣ ହବ? ସିଏ ଅଲରେଡ଼ି କିଛିଟା ଆଚିଭ୍ କରିଛି। ତ ଆଚିଭ୍ କରିଛି ଇନ୍ the sense, will ତ ହବନି, ଫ୍ୟୁଚରକୁ ଯିବନି। Has made, she has made a lot of progress in her studies recently. ବୁଝିହେଲା? Moving on to question number 7. Question number 7 କ'ଣ କହୁଛି ଦେଖ। They dash for the train when it arrived. They dash for the train when it arrived. ସେମାନେ କ'ଣ କରିଥିଲେ? ଅପେକ୍ଷା କରିଥିଲେ ଟ୍ରେନ୍ ଆସିବା ପର୍ଯ୍ୟନ୍ତ। ଠିକ ଅଛି, ଆସିବା ପର୍ଯ୍ୟନ୍ତ ସେମାନେ କ'ଣ କରିଥିଲେ? ଅପେକ୍ଷା କରିଥିଲେ। ଦେ ଲାଗିଲା ମାନେ ପ୍ଲୁରାଲ, ତ ପ୍ଲୁରାଲର ଆମେ ଭର୍ବ ଲଗେଇବା, ଅକ୍ସିଲାରୀ ଭର୍ବ ଲଗେଇବା। ତ ଦେ କ'ଣ ସହିତ ଲାଗିବ? ଦେ ସହିତ ଲାଗିବ କ'ଣ? ୱେର୍।
ତ ଏଠି ହାଭ୍ ଲାଗିବ ନାହିଁ। ହାଭ୍ ସହିତ ଏଠି ୱେଟେଡ୍ ଅଛି, ଇଏ ନବନି। ୱିଲ୍ ହେଲା ଫ୍ୟୁଚର ଟେନ୍ସକୁ କହିଲା, ୱେଟ୍କୁ ଖାଲି କରିବନି, କାହିଁକି ନା ସେମାନେ ଅପେକ୍ଷା କରିଛନ୍ତି ଯେତେ ପର୍ଯ୍ୟନ୍ତ ଟ୍ରେନଟା ଆସିନାହିଁ। ଠିକ ଅଛି, ଯେତେ ପର୍ଯ୍ୟନ୍ତ ଆସିଛି ବା ଆସିନାହିଁ କଥା କହିବି, ତ କ'ଣ କହିବି? They were waiting for the train when it arrived. Question number 8 number ପ୍ରଶ୍ନ କ'ଣ କହୁଛି? By this time next year. ଦେଖ ଭଲ ଭାବରେ, ବାଇ this time, ଏଇଠି ବାଇ this time ମାନେ ପ୍ରେଜେଣ୍ଟକୁ ବୁଝେଇଲା। ପୁଣି ଦେଖ, ନେକ୍ସଟ ଇୟର କଥା କହିଦେଲା। ଯେତେବେଳେ ନେକ୍ସଟ ଇୟର କଥା କହିଦେଲା, ତା ମାନେ କ'ଣ? ଏଟା ଫ୍ୟୁଚରକୁ ବୁଝେଇଲା। ପୁରା କିୱାର୍ଡ ବୁଝ, ଫ୍ୟୁଚରକୁ ବୁଝେଇଲା। ଯଦି ନେକ୍ସଟ ଇୟର କଥା କହିଲା, ଫ୍ୟୁଚର ବୁଝେଇଲା। ଏଇଠି ଦେଖ, ଫ୍ୟୁଚର ଟେନ୍ସ କୋଉଠି ଅଛି? ଏଗେନ୍ ବିଲ୍ଡ ହବନି, have build ହବନି, ଇଏ ହବନି। ଫ୍ୟୁଚର ଓନ୍ଲି ଗୋଟିଏରେ ଅଛି। କ'ଣ ହବ? Will have built their new house. ମାନେ ଏଇ ସମୟରେ ଆସନ୍ତା ବର୍ଷ ସେମାନେ ତାଙ୍କର ନୂଆ ଘରଟି ତିଆରି କରିଥିବେ। ଏଇଆ ତ କହୁଛି। ପ୍ରଶ୍ନ ହେଉଛି 8 ନମ୍ବର ଏ। 9 ନମ୍ବର ପ୍ରଶ୍ନ କ'ଣ କହୁଛି? I dash to the party last night. ମାନେ ଗତ ନାଇଟ୍ରେ, ଗତ ରାତିରେ ମୁଁ କ'ଣ କରିଥିଲି? ଗୋ, ୱେଣ୍ଟ, ଗନ୍, V2 ନବ। କାହିଁକି ନା ମୁଁ ଲାଷ୍ଟ ନାଇଟ୍ ଯାଇଥିଲି କୁଆଡ଼େ? ପାର୍ଟି ଯାଇଥିଲି। ପାର୍ଟି ଯାଇଥିଲି ମାନେ କ'ଣ? ଗୋଟା ହେଉଛି verb first form, V2 ହେଉଛି ୱେଣ୍ଟ, ଗନ୍ ମାନେ କ'ଣ ହେଉଛି? V3। ଏ ତ V3 ନବନି, କାହିଁକି ନା ଏଠି ତମର ପରଫେକ୍ଟ ଟେନ୍ସରେ କହୁନି। ମୁଁ ଯାଇଥିଲି, ଅଲରେଡ଼ି କାମଟା ସାରି ଦେଇକି ଆସିଲି, ତ ମୁଁ ପାର୍ଟି ଯାଇଥିଲି, ତ କ'ଣ ହବ? V2 ନବ। So went, I went to the party last night. Question number 10. He will reach there soon. ମାନେ ସିଏ ସେଠାରେ ପହଞ୍ଚିଯିବେ, ଅତି ଶୀଘ୍ର ସେ ସେଠାରେ ପହଞ୍ଚିଯିବେ। ଭବିଷ୍ୟତ ବ ଆସିଗଲା, ୱିଲ୍ ଲେଖିଛି, ପୁଣି ବ ଆସିଲା। ଦେଖ, ୱିଲ୍ ବି ଲେଖିଛି, ପହଞ୍ଚି ଯିବେ, ବଟା କ'ଣ? ଭବିଷ୍ୟତ। This sentence is in କ'ଣ ଟେନ୍ସ? ଫ୍ୟୁଚର ଟେନ୍ସରେ ଅଛି। ଯଦି ଫ୍ୟୁଚର ଟେନ୍ସରେ ଅଛି, କେବଳ ୱିଲ୍ ଅଛି, ରିଚ୍, ରିଚ୍, ରିଚ୍। ତ ରିଚ୍ଟା କ'ଣ? ପାଷ୍ଟ, ମାନେ ଫ୍ୟୁଚର ଫାଷ୍ଟ ଫର୍ମ ନେଲା। ଯଦି ରିଚ୍ ହେଲା, ତାହେଲେ କ'ଣ ହେବ? 10 ନମ୍ବର ପ୍ରଶ୍ନ କ'ଣ ହେବ? ଓନ୍ଲି, ଏଠି ଆଉ କିଛି ଅଛି କି? କିଛି ନାହିଁ, କେବଳ ୱିଲ୍ ଅଛି। ତା ସହିତ ଆମର ସିମ୍ପଲ ଫ୍ୟୁଚର ଟେନ୍ସ ନବ। Direct question. Question number 11 କ'ଣ କହୁଛି? I shall pay the bill. ମୁଁ ସେ ବିଲ୍ଟା ପେ କରିବି। This sentence is in କ'ଣ? ସେ ସେଣ୍ଟେନ୍ସଟା କୋଉଥିରେ ଅଛି ପିଲାମାନେ? ଏଗେନ୍ ଏଠି ଓନ୍ଲି ସାଲ୍ ଅଛି ଯେ ମୁଁ ସେ ବିଲ୍ଟା ପେ କରିବି, ଭବିଷ୍ୟତ। ସାଲ୍ ମାନେ ଭବିଷ୍ୟତ, ମାନେ ଏଗେନ୍ ଏଠି ଆଉ କୌଣସି ଭର୍ବର ଫର୍ମ ନାହିଁ, ING form ନାହିଁ, V3 form ନାହିଁ। ସୋ ଏଠି କ'ଣ? ଓନ୍ଲି ସିମ୍ପଲ ଫ୍ୟୁଚର ଟେନ୍ସକୁ ବୁଝେଇଲା। ଦେଖିଲ, କିୱାର୍ଡ ଇଜିଲି ବୁଝିପାରୁଛ। କ୍ୱେଶ୍ଚନ ନମ୍ବର 12। 12 ନମ୍ବର ପ୍ରଶ୍ନ କ'ଣ କହୁଛି? They will have had lunch. ଏଇଟା ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। Have ସହିତ ହାଡ୍ ଲାଗିଛି, ଠିକ ଅଛି, ହାଡ୍ ଲାଗିଛି। They will have had lunch. ଦେଖ, ଏବେ ମୋତେ ଦେଖ ଭଲ ଭାବରେ, ଏଠି ୱିଲ୍ ଲାଗିଲା, ତା ସହିତ ହାଭ୍ ଲାଗିଲା, ତା ସହିତ ହାଡ୍ ଲଞ୍ଚ ଲାଗିଲା। The sentence is in dash. ଦେଖ ଭଲ ଭାବରେ ପିଲାମାନେ, ହାଡ୍ କେତେବେଳେ ଲାଗିବ, ହାଭ୍ କେତେବେଳେ ଲାଗିବ, ମୁଁ ଏଗେନ୍ ଆପଣମାନଙ୍କୁ ଦେଖେଇ ଦେଉଛି ଜିନିଷଟି କ'ଣ। ଏଇଠି ଦେଖ, ହାଭ୍ ସହିତ ଏଇଠି କ'ଣ ଲାଗିଛି ପିଲାମାନେ? ଏଇଠି ହେଉଛି ତମର ଫ୍ୟୁଚର ପରଫେକ୍ଟରେ ଟେନ୍ସକୁ ବୁଝେଇଲା। ଫ୍ୟୁଚର ପରଫେକ୍ଟ ଟେନ୍ସକୁ ବୁଝେଇଲା ମାନେ ଏଠି ING form ତ ନାହିଁ, ଇଏ ING form ନବନି, ଇଏ ସିମ୍ପଲକୁ ନାହିଁ, କେବଳ ୱିଲ୍ ସହିତ ହାଭ୍ ଲାଗିଛି। ଏଠି ହାଡ୍ ଦେଇଛି, ଏଠି ଡନ୍ ଜାଗାରେ ଏଠି ହାଡ୍ ଦେଇଛି। ଏଇ ସମୟରେ ଦେଖ ଭଲ ଭାବରେ, ସେ କ'ଣ କହିଲା? 12 ନମ୍ବର ପ୍ରଶ୍ନ, They will have had lunch. Will ମାନେ ଫ୍ୟୁଚରକୁ ବୁଝେଇଲା, have ଏଠି ଲାଗିଲା, ତ ଫ୍ୟୁଚର ପରଫେକ୍ଟ କଥା କହିଲା, ପରଫେକ୍ଟ ଟେନ୍ସ କଥା କହିଲା। ତ ଏବେ କ'ଣ ହବ? ଲଞ୍ଚ କଥା କହିଲା, ତ ଆମେ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସ କୋଉଠି ଅଛି। 12 number C is the correct answer. Moving on to question number 13. ସଦାବେଳେ ମନେ ରଖିଥିବ, have ହାଡ୍ ଲାଗେ, ହାଡ୍ have ଲଗେଇବ ନାହିଁ, ଭୁଲ ହେଇଯିବ। ନମ୍ବର 13, ତାର ଗୋଟେ ଷ୍ଟ୍ରକ୍ଚର ଅଲଗା ଅଛି। ଯେତେବେଳେ ମୁଁ କମ୍ପ୍ଲିଟ୍ ଥିଓରିରେ ଆଉ ଗୋଟେ କେବେ ଆଣିବି, ସେଠାରେ ଆପଣଙ୍କୁ ବୁଝେଇଦେବି।
13 ନମ୍ବର ପ୍ରଶ୍ନ କ'ଣ କହୁଛି? We were watching a horror film. ମାନେ ଆମ୍ଭେମାନେ ଫିଲ୍ମ ଗୋଟେ ଦେଖୁଛୁ। କ'ଣ ସେଟା? ୱାଚିଂ କରୁଛୁ, ଦେଖୁଛୁ। ING form ଆସିଲା ସାରେ। କ'ଣ ଦେଖୁଛୁ ନା ଗୋଟେ ହରର ଫିଲ୍ମ ଦେଖୁଛୁ, ଅଛୁ, ଦେଖୁଛୁ। ଛଅ ଛା ଲାଗିଲା ମାନେ ପ୍ରେଜେଣ୍ଟ ଟେନ୍ସ କଥା କହିଲା। ଆଜ୍ଞା, ଯଦି ପ୍ରେଜେଣ୍ଟ ଟେନ୍ସ କଥା କହିଲା, ଦେଖ କ'ଣ ହବ? We were watching a horror film. The sentence is in କୋଉଥିରେ ଅଛି? ଆମେମାନେ ଦେଖୁଛୁ। We were watching a horror film. ଏଠି ପାଷ୍ଟ ଆନ୍ସର ଦେଇଛି, ସବୁ ଗୁଡ଼ାକ ଭୁଲ ହବ। ଏଠି କ'ଣ ହବ? ING form ଆସିଲା, ଆମେ ଦେଖୁଛୁ, କ'ଣ ହବ? କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଯିବ। ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆନ୍ସର ହେବ। Question number 14. 14 number question କ'ଣ କହୁଛି ପିଲାମାନେ? ଭଲ ଭାବରେ ମାଇଣ୍ଡ ପୁରେଇ ଦେଖ। କ୍ୱେଶ୍ଚନ୍ କହୁଛି, He had been studying all the day. ସିଏ ପୁରା ଦିନ ସାରା ପାଠ ପଢ଼ୁଛନ୍ତି, କରେକ୍ଟ? ତ କ'ଣ ହବ ଏଠି ଦେଖ ଭଲ ଭାବରେ। ହାଡ୍ ଲାଗିଲା, ତା ସହିତ ବିନ୍ ଲାଗିଲା, ତା ସହିତ କ'ଣ ଲାଗିଲା? ING form. ତ ହାଡ୍ କେତେବେଳେ ଲାଗିବ? ତା ସହିତ ବିନ୍ ଲାଗିଲା ମାନେ କ'ଣ ହବ? ଅଲ୍ the day ମାନେ ପାଠ ପଢ଼ି ସାରିଛନ୍ତି, ଦିନଟା ସାରା ପାଠ ପଢ଼ିଛନ୍ତି। ଅଲ୍ the day ମାନେ ଦିନ ସାରା ପାଠ ପଢ଼ିଛନ୍ତି, ମାନେ କ'ଣ ହବ? ପରଫେକ୍ଟ ତ ହେଇଗଲା। ଆମେ ବିନ୍ ଲାଗିଲା ଯେହେତୁ ଜାଣିଗଲେ, ING form ଲାଗିଲା ମାନେ କଣ୍ଟିନ୍ୟୁଅସ୍ ଫର୍ମ ଆସିଲା। ତାପରେ ଆମେ ଦେଖିବା ଟେନ୍ସର ଫର୍ମ। ଏଠି ହାଡ୍ ଲାଗିଛି ପିଲାମାନେ, ତ ଡେଫିନେଟଲି ଇଏ ପାଷ୍ଟକୁ ବୁଝେଇଲା। Have has ଲାଗିଥିଲେ ପ୍ରେଜେଣ୍ଟକୁ ବୁଝେଇଥାନ୍ତା, will have ଲାଗିଥିଲେ ଫ୍ୟୁଚରକୁ ବୁଝେଇଥାନ୍ତା। ଯଦି ଆମର ଅଲ୍ the day ଲେଖିଛି, ହାଡ୍ ଦେଇଛି, ମାନେ କ'ଣ ହବ? Past perfect continuous tense. ING form ଯେହେତୁ ଅଛି, option number D is the correct answer. ଆଉ ମୁଁ କିଛି ଆନ୍ସର ବି ଦେଖିଲି ନାହିଁ, କିୱାର୍ଡ଼ରେ ସବୁ ବୁଝିଯିବ। The train had left the station at the right time. ମାନେ ଟ୍ରେନ୍ଟି ପଳେଇଲା କେତେବେଳେ ନା ସଠିକ୍ ସମୟରେ ଟ୍ରେନ୍ଟି ପଳେଇଲା। ଫ୍ୟୁଚର କଥା, ସରି, ପାଷ୍ଟ କଥା କହିଲା। ଏଗେନ୍ ଦେଖିବା, ପାଷ୍ଟ ଯେତେବେଳେ କହିଲା, ହାଡ୍ ଲେଫ୍ଟ କହିଲା, H had plus V3। ତ ଏଟା କୋଉ ଟେନ୍ସକୁ ବୁଝାଏ? ପରଫେକ୍ଟ ଟେନ୍ସକୁ ବୁଝାଏ। ତ 15 ନମ୍ବର କ'ଣ ହବ ପିଲାମାନେ? ପାଷ୍ଟ ପରଫେକ୍ଟ ଟେନ୍ସ। ପଳେଇଲା, ଲ ଲାଲି, ଖତମ କାହାନୀ। ମୁଁ ଆଉ କିଛି ଆନ୍ସର ବି ଦେଖିଲି। 16 number, I rejected their proposal. ମୁଁ ତାଙ୍କର ପ୍ରପୋଜାଲଟିକୁ ରିଜେକ୍ଟ କରିଦେଲି। ଦ ସେଣ୍ଟେନ୍ସ is in କୋଉ ଫର୍ମରେ ଅଛି ପିଲାମାନେ? ଯୋଉ ସେଣ୍ଟେନ୍ସଟା ଅଛି, I rejected, V2 ଲାଗିଲା, their proposal, only V2 ଅଛି। ତ 16 ନମ୍ବର କ'ଣ ହବ? Simple past tense. Only V2 ଆସିଲା ମାନେ କ'ଣ ହବ? Simple past tense. Rejected. ଆଉ କିଛି ଦରକାର ନାହିଁ ଏଗୁଡ଼ା ଖୋଜିବାର। ING form ନାହିଁ ତ କଣ୍ଟିନ୍ୟୁଅସ୍ ଟେନ୍ସରେ ନାହିଁ, V3 form ବି ନାହିଁ। So moving on to question number 17. Piyali was making a chocolate cake. ଏଇଠି ଦେଖ, ୱାଜ୍ ବା ୱେର୍ ଲାଗିଥିଲେ ମାନେ କ'ଣ ହୁଏ ନା ପାଷ୍ଟ ଟେନ୍ସକୁ ବୁଝାଏ। ଯେତେବେଳେ ପାଷ୍ଟ ଟେନ୍ସକୁ ବୁଝାଏ, ଏଠି ING form ଅଛି ମାନେ କ'ଣ ହେଉଛି? କଣ୍ଟିନ୍ୟୁଅସ୍ ଆସିଗଲା। ଯେହେତୁ କଣ୍ଟିନ୍ୟୁଅସ୍ ଆସିଗଲା, ତାହେଲେ କ'ଣ ହବ? ପାଷ୍ଟ ତ ଆମେ ଜାଣିଗଲେ ୱାଜ୍ରୁ, ତ ଆଉ କ'ଣ ଅଛି ଏଠି? ସିନ୍ସ, ଫର୍, ING, ଆଉ କିଛି ଫର୍ମ ନାହିଁ। ତ ଏଇଟା କେବଳ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ରହିବ। 18 ନମ୍ବର ପ୍ରଶ୍ନ। 18 ନମ୍ବର କ'ଣ କହୁଛି? We visited a zoo yesterday. ଗତକାଲି ଆମେ କ'ଣ କରିଥିଲେ? ଗୋଟେ ଚିଡ଼ିଆଖାନାକୁ ବୁଲି ଯାଇଥିଲେ। ଭିଜିଟେଡ୍, V2 again ଆସିଲା, ଠିକ ଅଛି? ତ V2 ଆସିଲା, ଗତକାଲି କହିଲା, ତ ଆମେ ପାଷ୍ଟ ଟେନ୍ସକୁ ବୁଝେଇଲା, V2 ବି ପାଷ୍ଟ ଟେନ୍ସକୁ ସେନ୍ସ କଲା। ତ କ'ଣ ହବ ପିଲାମାନେ? ସିମ୍ପଲ ପାଷ୍ଟ ଟେନ୍ସ। ଆ ସହିତ ଆଉ କିଛି ଫର୍ମର ନାହିଁ। So simple past tense is the correct answer. ପୁରା ଇଜିଲି ତମେ ପ୍ରଶ୍ନ ଦେଖୁ ଦେଖୁ ହିଁ ଆନ୍ସର କରିପାରିବ। They were playing football. ସେମାନେ କ'ଣ କରୁଛନ୍ତି ନା ଫୁଟବଲ ଖେଳୁଛନ୍ତି। ଛଅ ଆସିଗଲା ପିଲାମାନେ, ଖେଳୁଛନ୍ତି। They were playing football. ତ କ'ଣ ହେବ? ଭଲ ଭାବରେ ଦେଖ, ସେମାନେ ଫୁଟବଲ ଖେଳୁଛନ୍ତି। They were playing football. Again ଏଇଠି ପାଷ୍ଟ ଟେନ୍ସ ଗୁଡ଼ାକ ଦେଇଛି, ଏଠି ହବନି। ସେମାନେ ଫୁଟବଲ ଖେଳୁଛନ୍ତି, ୱାଜ୍ ବା ୱେର୍ ଲାଗିଲା, ୱାଜ୍ ବା ୱେର୍ ଲାଗିଲା। ୱାଜ୍ ବା ୱେର୍ କେତେବେଳେ ଲାଗେ? ଏଇଟା ପାଷ୍ଟ ଟେନ୍ସକୁ ଲାଗିଲା, ସରି, ପାଷ୍ଟ ଟେନ୍ସକୁ ଲାଗିଲା। ତ ୱାଜ୍ ବା ୱେର୍ କ'ଣ ଲାଗିଲା? ପାଷ୍ଟ ଟେନ୍ସକୁ ଲାଗିଲା। ତ ୱେର୍ ମାନେ କ'ଣ ହବ? ଏଇଠି ଭଲ ଭାବରେ ଦେଖ, ଏଇଠି ତମର ଯିବ କ'ଣ?
ନା ସାର୍, ଏଠି ING form ଅଛି, ୱାଜ୍ ବା ୱେର୍ ଅଛି, ମାନେ କ'ଣ? Continuous tense. ୱାଜ୍ ବା ୱେର୍ ଥିଲେ କ'ଣ ହୁଏ? Past tense. ତ ଏଠି କ'ଣ ହେବ? Past continuous tense is the correct answer. 20 number ପ୍ରଶ୍ନ, Had the man been working throughout the day? ଏଇଠି ଦେଖ, ହାଡ୍କୁ ଫାଷ୍ଟ କାହିଁକି ଆଣିଲା? ନାହିଁ କି ଏଠି କ୍ୱେଶ୍ଚିନ୍ ମାର୍କ ଅଛି। ଭଲ ଭାବରେ ମାଇଣ୍ଡ କରି ଦେଖ, ଯଦି କ୍ୱେଶ୍ଚିନ୍ ମାର୍କ ନଥାନ୍ତା, ଏଠି ହାଡ୍ ଲଗେଇଥାନ୍ତା, ତାହେଲେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଭୁଲ ହେଇଯାଇଥାନ୍ତା। Had the man been working throughout the day, question ପଚରା ହେଲା ଯେ ସେ ଲୋକଟି କ'ଣ ଦିନ ସାରା କାମ କରୁଥିଲା କି? ତ ଏଇଠି କ'ଣ ହେବ ପିଲାମାନେ, ଭଲ ଭାବରେ ଦେଖ। ଏଇଠି ସିଏ ଦେଇଛି ING form ସହିତ ବିନ୍ ଲାଗିଛି, ଡାଇରେକ୍ଟଲି ଆଉ କିଛି ନୁହଁ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏଇଠି ଦେଖ, ଥ୍ରୁ ଆଉଟ୍ ଦ ଡେ କଥା କହିଲା, ସୋ ଡାଇରେକ୍ଟଲି ମାନେ କ'ଣ ହେବ? Past perfect continuous tense. ଗୋଟାଏ ପ୍ରଶ୍ନ, I think 13 number ଆଉ ଥରେ ଦେଖିଦେବା ଏଗେନ୍। ସରି, ଏ 13 ନମ୍ବର ପିଲାମାନେ, ଏଇଠି ୱେର୍ ଅଛି। I have mistaken this one. We were ଅଛି, ମାନେ ୱେର୍ଟା ମାନେ କ'ଣ? ୱାଜ୍ ବା ୱେର୍ ଥିଲେ ଏଇଟା ହେଉଛି ପାଷ୍ଟ ଟେନ୍ସକୁ ଯାଏ। ସୋ ଦେଖିବା ଆମେ 13 ନମ୍ବର କ'ଣ ହେବ। ପାଷ୍ଟରେ ଏଠି ING form ଅଛି, so past continuous tense is the correct answer. ଏଇଟା ଟିକେ ରେକ୍ଟିଫାଏ କରିଦେବ, ମୁଁ ଫ୍ଲୋରେ ବହି ଯାଇଥିଲି, ଭୁଲ ଭାଲ କରିଦେଲି। ଏଇଭଳିଆ ଏକ୍ଜାମ୍ରେ ଆପଣମାନେ ଭୁଲ କରିବେନି, ଠିକ୍ ଅଛି? ଏଇଟା ଅପସନ୍ ନମ୍ବର 13 ନମ୍ବର ହେଉଛି ବି। ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ଡେଫିନେଟଲି ୟାର ଆନ୍ସର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। କମେଣ୍ଟ କରିବେ ନା, ଯଦି କ୍ଲାସ୍ଟି ଭଲ ଲାଗୁଛି ତାହେଲେ ଡେଫିନେଟଲି କମେଣ୍ଟ କରିବେ। ଆନ୍ସର କି ଏଇଗୁଡ଼ାକ ଦେଇଦେଇଛି। କମ୍ବାଇନ୍ ଫାଇଲ୍ ଆପଣମାନଙ୍କର ସମସ୍ତ ସବଜେକ୍ଟ ସରିସାରିଲା ପରେ ଗୋଟେ PDF କରିକି ମୁଁ ଦେଇଦେବି। ଟେନ୍ସର ସରିଗଲେ ଟେନ୍ସ ଦେଇଦେବି, ଆପଣମାନଙ୍କର ଆର୍ଟିକଲ ସରିଲା ମାନେ ଆର୍ଟିକଲ ଦେଇଦେବି। Point is clear? ଯଦି କ୍ଲାସ୍ଟି ଭଲ ଲାଗୁଛି କ'ଣ କରିବ? ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଅଲ୍ ଉପରେ କ୍ଲିକ୍ କରିବେ। ଡିଅର୍ ଓଡ଼ିଆ ଆପଣମାନଙ୍କର ପ୍ରେମର ଚ୍ୟାନେଲ୍, ଭଲ ପାଇବାର ଚ୍ୟାନେଲ୍। ଆପଣମାନେ ଏଇଠି ଖାଲି କେଉଁଠି ଭଲ ପାଇବେ ନା ପାଠ ପଢ଼ାକୁ ଭଲ ପାଇବେ, ଓନ୍ଲି ପାଠ ପଢ଼ାକୁ ଭଲ ପାଇବେ, ଷ୍ଟଡିକୁ ଭଲ ପାଇବେ। ଭଲ ପାଉଛ ଯଦି ଷ୍ଟଡିକୁ ଭଲ ପାଅ, ଭଲ ପାବ ଯଦି ମା ବାପାଙ୍କୁ ଭଲ ପାଅ। ଏଇଟା ହେଉଛି ଡିଅର୍ ଓଡ଼ିଆର ମତ। Thank you everyone, thank you for watching, love you all.